ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମିଶନ ଶକ୍ତି ପକ୍ଷରୁ ସ୍କୁଟର ଯୋଜନାର ଶୁଭାରମ୍ଭ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଅର୍ଥାତ୍ ବୁଧବାର ଦିନ ମିଶନ ଶକ୍ତି ପକ୍ଷରୁ ସ୍କୁଟର ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି ରାଓ, ସମ୍ମାନିତ ଅତିଥି ଭାବେ ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, କାଉନସିଲର ଶ୍ରୀ ସୁଜିତ ତ୍ରିପାଠୀ ପ୍ରମୁଖ ମଞ୍ଚସ୍ଥ ତଥା ଉପସ୍ଥିତ ରହି ଭିଡ଼ିଓ କନଫରେନ୍ସିଂ କକ୍ଷଠାରେ ରାଜ୍ୟସ୍ତରୀୟ ଉଦ୍ଘାଟନ ସମାରୋହରେ ଆଭାସୀ ମାଧ୍ୟମରେ ସମସ୍ତ ଅତିଥି ସାମିଲ ହୋଇଥିଲେ। ମହିଳା ସଶକ୍ତିକରଣ ସାଙ୍ଗକୁ ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଯୋଜନାର ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲାରେ ଅତିଥିମାନେ ଏହାର ଶୁଭାରମ୍ଭ କରିବା ସହ ଜିଲ୍ଲାର 7 ଗୋଟି ବ୍ଲକର 75 ଜଣ ମହିଳାଙ୍କୁ ଅତିଥିମାନଙ୍କ ଦ୍ୱାରା ସ୍କୁଟି ପ୍ରଦାନ କରାଯାଇଥିଲା। ଏଥିସହ 21 ଜଣଙ୍କୁ ସ୍କୁଟି ଯୋଗାଇ ଦେବା ନେଇ ଯୋଜନା ରହିଥିବା ସୂଚନା ରହିଛି।